ନମସ୍କାର ସାଙ୍ଗମାନେ, ଓଡ଼ିଆ ଫିଟନେସ୍ର ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ welcome କରୁଛି। ଆଜିର ବିଷୟବସ୍ତୁ ହେଉଛି ଓଡ଼ିଆ ଫିଟନେସ୍ରେ ଆପଣ ଯଦି ପ୍ରତିଦିନ ଚାହା ପିଉଥିବେ, ଆପଣ ଜାଣିଥିବେ ଚାହା ଯଦି ଆପଣ ପିଉଥିବେ, ବହୁତ ଲୋକ ସକାଳୁ ଉଠିଲା ପରେ ତାଙ୍କ ଡେଲି ଅଭ୍ୟାସ ଚାହା ଯେମିତି ହେଲେ ପିଇବେ, ଦିନରେ 4-5 ଥର, 10-12 ଥର ମଧ୍ୟ ଚାହା ପିଇବେ। ତେବେ ଯଦି ଆପଣ ଏପରି ବହୁତ ଚାହା ପିଉଛନ୍ତି ଗୋଟେ ଦିନରେ ଡେଲି, ତେବେ ଏହାଦ୍ୱାରା କି କି ସମସ୍ୟା ହେବ, କି କି ଅସୁବିଧା ଆପଣ ଭୋଗିବେ, ମୁଁ ଆପଣଙ୍କୁ ଆଜି ଡିଟେଲ୍ସ କହିବି। ଆଉ ଓଡ଼ିଆ ଫିଟନେସ୍ରେ ମୁଁ ଡେଲି ଏପରି ନୂଆ ନୂଆ ଫିଟନେସ୍ ରିଲେଟେଡ୍ ଜିନିଷ ସବୁ ଆମ ଭାଷା ଓଡ଼ିଆରେ ନେଇକି ଆସେ। ତେଣୁ ଆପଣ ଯଦି ଓଡ଼ିଆ ଫିଟନେସ୍ ବିଷୟରେ ସବୁ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତେବେ ଦୟାକରି ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ତେବେ ବେଶୀ ଡେରି ନକରି ଆରମ୍ଭ କରିବା। ଦେଖନ୍ତୁ, ବ୍ରିଟିଶ ମେଡିକାଲ ଜର୍ନାଲରେ ପ୍ରକାଶିତ ଗୋଟେ ରିସର୍ଚ୍ଚ ଅନୁଯାୟୀ ଆପଣ ଯଦି ଅଧିକ ମାତ୍ରାରେ ଚା ପିଉଥିବେ, ତେବେ କ୍ୟାନ୍ସର ଭଳି ଗମ୍ଭୀର ସମସ୍ୟା ହେବାର ସମ୍ଭାବନା ବଢ଼ିଥାଏ। ଏତଦ୍ ବ୍ୟତୀତ ଅଧିକ ମାତ୍ରାରେ ଚାର ସେବନ ଦ୍ୱାରା ବ୍ୟକ୍ତି ସ୍ୱାସ୍ଥ୍ୟ ପାଇଁ ସମସ୍ୟା ମଧ୍ୟ ଉପୁଜିଥାଏ। ଏହି କାରଣରୁ ଆପୋଲୋ BSR ହସ୍ପିଟାଲର ମୁଖ୍ୟ ଡାଏଟିସିଆନ ସୁଇଟି ଯାଦବ ଗୋଟିଏ ଦିନରେ 3ରୁ ଅଧିକ କପ୍ ଚା ନ ପିଇବାକୁ ପରାମର୍ଶ ଦେଇଛନ୍ତି। ଆଉ ଯଦି ବ୍ୟକ୍ତି ଏହାର ଅତ୍ୟଧିକ ସେବନ କରେ, ତେବେ ଏହା ବ୍ୟକ୍ତିକୁ 5ଟି ମୁଖ୍ୟ ସମସ୍ୟାରେ ପକେଇ ଦିଏ। ତେବେ କ'ଣ କ'ଣ ସେ ସମସ୍ୟା ଗୁଡ଼ିକ ମୁଁ ଆପଣଙ୍କୁ ଡିଟେଲ୍ସ କହୁଛି। ପ୍ରଥମେ ହେଉଛି, ସାଧାରଣତଃ ଅଧିକ ମାତ୍ରାରେ ଗରମ ହୋଇଥିବା ଚାକୁ ପିଇବା ଦ୍ୱାରା ବ୍ୟକ୍ତିର ପେଟରୁ ମୁହଁକୁ ଯାଉଥିବା ଯେଉଁ ଯୋଡ଼ୁଥିବା ନଳୀ ଗୁଡ଼ିକ ଉପରେ ପ୍ରେସର ପଡ଼ିଥାଏ, ସେଗୁଡ଼ିକ ଡ୍ୟାମେଜ ହେଇଯାଏ ବା ନଷ୍ଟ ହେଇଯାଏ, ଯାହାକି ବ୍ୟକ୍ତିଠାରେ କ୍ୟାନ୍ସର ସମସ୍ୟାକୁ ଉପୁଜେଇଥାଏ। ଦ୍ୱିତୀୟରେ ହେଉଛି, ଏଥିସହିତ ଚାରେ କ୍ଲୋରାଇଡ୍ ଅଛି, ଯାହା ଯୋଗୁଁ ଅଧିକ ମାତ୍ରାରେ ଚା ପିଇବା ଦ୍ୱାରା ବ୍ୟକ୍ତିର ହାଡ଼ ଗୁଡ଼ିକ ବହୁତ ଦୁର୍ବଳ ହୋଇଯାଇଥାଏ। ତୃତୀୟରେ, ଅଧିକ ମାତ୍ରାରେ ଚା ପିଇବା ଦ୍ୱାରା ଆପଣଙ୍କୁ ବାରମ୍ବାର ପରିସ୍ରା ଲାଗିଥାଏ। ଏହାଦ୍ୱାରା ସୋଡ଼ିୟମ, ପୋଟାସିୟମ ଭଳି ମିନେରାଲ୍ସ ମଧ୍ୟ ଶରୀରକୁ ବାହାରକୁ ଚାଲି ଆସେ, ଯାହାକି ବ୍ୟକ୍ତିକୁ ନିହାତି ଦରକାର, ଏବଂ ଏଗୁଡ଼ିକ ବାହାରକୁ ଆସିବା ଦ୍ୱାରା ଅଯଥାରେ ବ୍ୟକ୍ତି ଦୁର୍ବଳ ଅନୁଭବ କରିଥାଏ। ଚତୁର୍ଥରେ, ଏଥିସହିତ ଚାରେ ଟେନିନ୍, ଟାଲିନ୍ ଗୋଟେ ଜିନିଷ ରହିଛି, ଯାହାଦ୍ୱାରା ବ୍ୟକ୍ତିକୁ ବଦହଜମି ଜନିତ ସମସ୍ୟା ହୋଇଥାଏ। ତେଣୁ ଖାଲି ପେଟରେ ଜମା ବି ଚାହା ପିଅନ୍ତୁ ନାହିଁ, ଯାହାକି ପେଟ ଜନିତ ସମସ୍ୟା ଆଦିକୁ ବଢ଼େଇ ଦେବ। ପଞ୍ଚମରେ ଏବଂ ସବା ଶେଷରେ, ଏତଦ୍ ବ୍ୟତୀତ ଚାହାରେ କ୍ୟାଫିନ୍ ଅଛି। ବାରମ୍ବାର ଚାର ଯଦି ଆପଣ ସେବନ କରୁଛନ୍ତି, ତାହେଲେ ଆପଣଙ୍କୁ ମୁଣ୍ଡ ବିନ୍ଧା, ଆପଣ କ୍ଳାନ୍ତ ହୋଇପଡ଼ିବେ, ସମସ୍ୟା ମଧ୍ୟ ଏପରି ଆସିବ। ତେବେ ଏଇଟା ଥିଲା କିଛି ମେନ୍ ଡିଟେଲ୍ସ, ମୁଖ୍ୟ ଇନଫର୍ମେସନ୍, ବହୁତ ଭଲ ସୂଚନା ଯେଉଁଟାକି ଆପଣଙ୍କୁ ମୁଁ ଦେଇଛି। ତେଣୁ କମେଣ୍ଟ ସେକ୍ସନରେ କୁହନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଯଦି ସମ୍ଭବ ଟିକେ ଆମକୁ ସାହାଯ୍ୟ କରନ୍ତୁ, ଭିଡ଼ିଓକୁ ଯେମିତି ହେଲେ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ପରିବାର ବର୍ଗ ସମସ୍ତଙ୍କୁ ଏ ଚ୍ୟାନେଲ ବିଷୟରେ କୁହନ୍ତୁ। ଆଉ ଯଦି କିଛି ବୁଝି ନ ପାରିଲେ କମେଣ୍ଟ ସେକ୍ସନରେ ଯେମିତି ହେଲେ କୁହନ୍ତୁ। ଓକେ, ଆଉ ଲାଇକ୍ ଯଦି ସମ୍ଭବ ଗୋଟେ କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ଓଡ଼ିଆ ଫିଟନେସରେ ମୁଁ ରହିଲି, ବାଏ ବାଏ।